ମହାବୀର କପି ଶ୍ରେଷ୍ଠୟଙ୍କ ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଗେଲଟୁଆ ଗ୍ରାମ ପଞ୍ଚାୟତ କୁଆପଦା ଗ୍ରାମରେ ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ ପ୍ରଭୁ ଶ୍ରୀ କପି ଶ୍ରେଷ୍ଠୟଙ୍କ ପଞ୍ଚମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଗ୍ରାମରେ ସମସ୍ତ ଲୋକ ଉପସ୍ଥିତ ରହି ପୂଜା କରିବା ସହ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଗ୍ରାମର ସଦସ୍ୟମାନେ ଭଜନ କୀର୍ତ୍ତନ କରିଥିଲେ। ପରେ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ମହାବୀରଙ୍କ ବାର୍ଷିକ ଉତ୍ସବରେ କୁଆପଦା ମହାବୀର ଯୁବକ ସଂଘର ସମସ୍ତ ଯୁବକ ଉପସ୍ଥିତ ରହି ଏହି କାର୍ଯ୍ୟ ସମ୍ପାଦନ କରିଥିଲେ।
ଜୟ ଶ୍ରୀରାମ, ଜୟ ସଙ୍କଟମୋଚନ, ଜୟ ଶ୍ରୀ ହନୁମାନ। ଆଜିର ଏ ବାର୍ଷିକ ଉତ୍ସବ ଯେଉଁ କୁଆପଦା ଗ୍ରାମରେ ହେଉଛି, ଏ ହେଉଛି ଆମର ଦୀର୍ଘ 4 ବର୍ଷ ଧରି ଆରମ୍ଭ ହୋଇଗଲାଣି। ଏଇଟା ହେଉଛି 5 ବର୍ଷରେ ପଦାର୍ପଣ କରିଛି। ଏଇ ହନୁମାନ ମନ୍ଦିରରେ ପ୍ରାୟତଃ ଏ ଗାଁର ସମସ୍ତେ ସହଯୋଗ କରୁଛନ୍ତି। ବିଶେଷ କରି ଯିଏ ପୂଜକ ଭାବରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ଚିନାରା, ସେ ପୂଜକ ଭାବରେ ଅଛନ୍ତି। ଆଉ ଇଏ ମଧ୍ୟ ଅଛନ୍ତି ମୋ ସାଙ୍ଗରେ। ଏମିତି ଅନେକଙ୍କ ସମସ୍ତଙ୍କ ସହଯୋଗରେ ରମେଶ ଚିନାରା ଅଛନ୍ତି। ଏମିତି ଏ ଯେଉଁ ରମେଶ ଚିନାରା ମୋ ପାଖରେ ଠିଆ ହେଇଛନ୍ତି। ଏମିତି ଗ୍ରାମବାସୀଙ୍କର ସମସ୍ତଙ୍କ ସହଯୋଗରେ ପ୍ରତ୍ୟେକ ବର୍ଷ ଏଇଭଳି ବିରାଟ ଆକାରରେ ମହୋତ୍ସବ ହେଉଛି। ଏ ବର୍ଷ ଗତ ଶନିବାର ଦିନ ଥିଲା, କିନ୍ତୁ ଏଇ ଯେଉଁ ଆମର ଜୱାଦ ବାତ୍ୟା ପାଇଁ ଆଜି ଟିକେ ପୁଣି ପୁନଃ ତାକୁ ପୁଣି ନବୀକରଣ କରାଗଲା। ଆଜି ମଙ୍ଗଳବାରରେ ସମସ୍ତଙ୍କ ପାଇଁ ମହାପ୍ରସାଦର ଇଏ ଅଛି। ଆଉ ମହାପ୍ରସାଦ ସମସ୍ତେ ଖାଇବି ଆନନ୍ଦ ଲାଭ କରୁଛନ୍ତି। ସମସ୍ତ ଭକ୍ତବୃନ୍ଦମାନେ ଏଠି କୁଆପଦା ଗ୍ରାମକୁ ଆଜି ଧନ୍ୟ କରିଛନ୍ତି। ଆପଣମାନେ ବି ଆମକୁ ସହଯୋଗ କରିଥିବାରୁ ଆମ କୁଆପଦା ଗ୍ରାମ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତେଣୁ ସଙ୍କଟମୋଚନ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏହା ହିଁ ଆଜିର ସଙ୍କଟମୋଚନଙ୍କ ପାଦପଦ୍ମରେ ଆମର ପ୍ରାର୍ଥନା। ବାବା କପି ଶ୍ରେଷ୍ଠ ନମ, ସେ ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ।
ଜୟ କପିଶ୍ୱତ ହନୁମାନ କି ଜୟ, ମହାବୀର ହନୁମାନ କି ଜୟ, ପଞ୍ଚମୁଖୀ ହନୁମାନ କି ଜୟ, ମା ପଦାନାଗଣ କି ଜୟ, ମହାବୀର ହନୁମାନ କି ଜୟ, ଶ୍ରୀରାମ କି ହରି ବୋଲ, ହରି ବୋଲ। ଆମର 5 ବର୍ଷ ହେଇଗଲା ମହାବୀର ହନୁମାନ, କିନ୍ତୁ ଆମର ପ୍ରତ୍ୟେକ ଭକ୍ତମାନେ ଆସୁଛନ୍ତି, ତାଙ୍କ ମନସ୍କାମନା ପୂରଣ ହେଇଛି। ତେଣୁକରି ଆମର କୁଆପଦା ଗ୍ରାମରେ ବହୁତ ଲୋକ ଗହଳି ଲାଗିଛି। ଆଉ ଆମର ପୂଜାରେ ବହୁତ କିଛି ଗାଁରେ ସମସ୍ତଙ୍କର ସହଯୋଗ ରହୁଛି। ତେଣୁ
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସତ୍ୟ ଖବର।